आज भारत की धरती पर चीता लौट आए हैं। और मैं ये भी कहूंगा कि इन चीतों के साथ ही भारत की प्रकृति प्रेमी चेतना भी पूरी शक्ति से जागृत हो उठी है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ହେଉଛି 72ତମ ଜନ୍ମଦିନ। ଏହାକୁ ସ୍ମରଣୀୟ ରଖିବା ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରାଯାଇଛି। କେଉଁଠି ଚା କପ୍ ଜରିଆରେ, ଆଉ କେଉଁଠି ପିସ୍ତା ବାଦାମରେ ଚିତ୍ର ଆଙ୍କି ଶୁଭେଚ୍ଛା ଜଣାଯାଇଛି। ତାଙ୍କ ଜନ୍ମଦିନ ପାଳନ ପାଇଁ ଖାସ୍ ସମର୍ଥକମାନେ ଭିନ୍ନ ତରିକା ଆପଣାଇଛନ୍ତି। ମୋଦିଙ୍କର ଲୋକପ୍ରିୟ ଡାଇଲଗ୍ 56 ଇଞ୍ଚ କା ଥାଳି ଆଧାରରେ ଦିଲ୍ଲୀର ଏକ ରେଷ୍ଟୁରାଣ୍ଟ ମାଲିକ 56 ଇଞ୍ଚ କା ଥାଳିର ଶୁଭାରମ୍ଭ କରିଛନ୍ତି। ଏଥିରେ 56 ପ୍ରକାର ସୁସ୍ୱାଦୁ ଖାଦ୍ୟ ପରଷାଯାଇଛି। ସେହିଭଳି ତାମିଲନାଡୁର ଏକ ନିର୍ଦ୍ଦିଷ୍ଟ ଡାକ୍ତରଖାନାରେ ନବଜାତ ଶିଶୁଙ୍କୁ ସୁନା ମୁଦି ବଣ୍ଟାଯାଇଛି। ସେହିଭଳି କେତେକ ସ୍ଥାନରେ ସାଧାରଣ ଲୋକଙ୍କୁ ମାଛ ମଧ୍ୟ ବଣ୍ଟନ କରାଯାଇଛି। ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଭାବରେ ଆଫ୍ରିକାର ନାମିବିଆରୁ 8ଟି ଚିତାବାଘ ଭାରତୀୟ ଜଙ୍ଗଲରେ ଛଡ଼ାଯାଇଛି। ନିଜେ ପ୍ରଧାନମନ୍ତ୍ରୀ ମୋଦି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶ ଜଙ୍ଗଲରେ ଏହି ବାଘ ଛାଡ଼ିଥିଲେ। ଦୀର୍ଘ 70 ବର୍ଷ ବ୍ୟବଧାନ ପରେ ଭାରତୀୟ ଜଙ୍ଗଲରେ ପୁଣି ଚିତାବାଘ ଦୃଷ୍ଟିଗୋଚର ହେବେ। ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନରେ ଶୁଭେଚ୍ଛାର ସୁଅ ଛୁଟିଛି। କୋଣ ଅନୁକୋଣରୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଶଂସକ ଏବଂ ବିଶିଷ୍ଟ ରାଜନେତା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଚା କପ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି।
ଅନରେବଲ ପିଏମ୍ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଅବସରରେ ଆମେ ସ୍ୱତନ୍ତ୍ର ବାଲୁକା ଚିତ୍ରକଳା ନିର୍ମାଣ କରିଛୁ, ଯେଉଁଟାକି ପ୍ରଥମ ଥର ପାଇଁ 1213ଟି ଚାହାର ଯେଉଁ କପ୍ ଅଛି, ମାଟିର ନୂଆ କପ୍କୁ ଆମେ ଇନଷ୍ଟଲ୍ କରିଛୁ ଏ ଆର୍ଟ ଫର୍ମରେ। ଏବଂ ଅନରେବଲ ପିଏମ୍ଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସେହିପରି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ ପିସ୍ତା ବାଦାମରେ ଶୁଭେଚ୍ଛା ଜଣାଇଛନ୍ତି। 7ଟି ବାଦାମରେ ମୋଦିଙ୍କର 7ଟି ପ୍ରତିକୃତି ଆଙ୍କିଛନ୍ତି, ଯାହାକି ବେଶ୍ ଆକର୍ଷିତ ହୋଇଛି। ସେହିପରି ଭାବରେ ମୋଦିଜୀଙ୍କ ଜନ୍ମସ୍ଥାନ ଗୁଜୁରାଟରୁ ତାଙ୍କର କର୍ମସ୍ଥାନ ନୂଆଦିଲ୍ଲୀ ପର୍ଯ୍ୟନ୍ତ ପିସ୍ତାକୁ କ୍ରମାନୁସାରେ ସଜାଯାଇଛି। ମୋଦିଙ୍କ ପାଖରେ କେତେ ସମ୍ପତ୍ତି ରହିଛି, ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ। ରିପୋର୍ଟ ମୁତାବକ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ସର୍ବମୋଟ 2.23 କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ରହିଛି। ବର୍ଷକ ଭିତରେ ତାଙ୍କ ସମ୍ପତ୍ତିରେ 26 ଲକ୍ଷର ବୃଦ୍ଧି ହୋଇଛି। ଏହାକୁ ବାଦ ଦେଲେ ତାଙ୍କର କୌଣସି ଅସ୍ଥାବର ସମ୍ପତ୍ତି ନାହିଁ। ଗାନ୍ଧୀନଗରରେ ତାଙ୍କ ନାଁରେ ଯେଉଁ ଜମି ଥିଲା, ତାକୁ ସେ ଦାନ କରିଦେଇଛନ୍ତି। Bureau report, Mobile News 24/7।